ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା କରେଣ୍ଟ ଆଫେୟାର୍ସ 2022ର ପାର୍ଟ 2। ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲୁ 2022ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି, ତ ତାର ହେଉଛି ଆଜି ପାର୍ଟ 2। ଯେଉଁମାନେ ବି ୟାର ପାର୍ଟ 1 ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ କିମ୍ବା I button provide କରିଦେଇ ଯାଇକି ଆପଣ ତ ଦେଖିପାରିବେ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା 2022ର important current affairs top 30 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ ପଡ଼ିବ ଆପଣମାନଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSSCGL OPS ମାସରେ ମଧ୍ୟ ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ଏବଂ ଆମେ ଆଜିଠୁ ଡେଲି କରେଣ୍ଟ ଆଫେୟାର୍ସ ଆମେ ଦେବା ଷ୍ଟାର୍ଟ କରିଛୁ। ଯେଉଁମାନେ ବି ଆଜିର କରେଣ୍ଟ ଆଫେୟାର୍ସ ଦେଖିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓ ଆମ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ, କାହିଁକିନା ଯାହା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଭିତରେ ଆନ୍ସର୍ ସହିତ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହିବି, ସେଗୁଡ଼ାକ ଆପଣମାନେ ନିଜ ନିଜ ଖାତାରେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, Recently which of the following state has decided to build India's first education township? ଠିକ୍ ଅଛି। ଇଣ୍ଡିଆର ପ୍ରଥମ ଏଜୁକେସନ୍ ଟାଉନସିପ୍ କେଉଁ ଷ୍ଟେଟ୍ରେ ତିଆରି ହେବା ପାଇଁ ଯାଉଛି? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଉତ୍ତରପ୍ରଦେଶ। ଠିକ୍ ଅଛି। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଗୋଟେ ଡିସାଇଡ଼୍ ନେଇଛନ୍ତି କି ଇଣ୍ଡିଆର ପ୍ରଥମ ଏଜୁକେସନ୍ ଟାଉନସିପ୍ ତାଙ୍କ ଷ୍ଟେଟ୍ରେ ତିଆରି ହେବ। ଠିକ୍ ଅଛି। ସେଇ ଟାଉନସିପ୍ରେ ଆପଣମାନଙ୍କୁ ସମସ୍ତ ପ୍ରକାର କୋର୍ସେସ୍, ସମସ୍ତ ପ୍ରକାର ଡିଗ୍ରୀ ଆପଣମାନଙ୍କୁ ସେଠି ଦେଖିବାକୁ ଆଭେଲେବଲ୍ ଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କ ପାଇଁ। The 2022 Liberty Medal will be awarded to whom amongst the following by the National Constitution Center USA? ଠିକ୍ ଅଛି। 2022 ଲିବର୍ଟି ମେଡ଼ାଲ ଆପଣଙ୍କୁ କାହାକୁ ମିଳିଛି? ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ଭୋଲଦିମିର ଜେଲେନ୍ସ୍କି, ଯିଏକି ଆମର ୟୁକ୍ରେନ୍ର ପ୍ରେସିଡେଣ୍ଟ ଅଟନ୍ତି ଭୋଲଦିମିର ଜେଲେନ୍ସ୍କି। ତାଙ୍କୁ 2022 ଲିବର୍ଟି ମେଡ଼ାଲ ମିଳିଛି, କାହିଁକିନା ତାଙ୍କେ ଯେଉଁ ରୁଷ ଭଳିଆ ଯେଉଁ ବହୁତ ଶକ୍ତିଶାଳୀ ଦେଶ ବିରୁଦ୍ଧରେ ଯେଉଁ ତାଙ୍କର ସାହସିକତା ଦେଖେଇଲେ, ସେଥିଲାଗି ତାଙ୍କୁ 2022 ଲିବର୍ଟି ମେଡ଼ାଲ ଆୱାର୍ଡ଼ ଦିଆଯାଇଛି। ଠିକ୍ ଅଛି। କାହା ଦ୍ୱାରା ଦିଆଯାଇଛି ନା ନ୍ୟାସନାଲ୍ କନଷ୍ଟିଟ୍ୟୁସନ୍ ସେଣ୍ଟର USA ଦ୍ୱାରା। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Recently who among the following has been appointed as the director of the National Institute of Immunology, NII? ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମ ଓଡ଼ିଶା ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ନା NII, National Institute of ଇମ୍ୟୁନୋଲୋଜିର ଯେଉଁ ଡାଇରେକ୍ଟର ଭାବରେ ଦେବାଶିଷ ମହାନ୍ତି, ଓଡ଼ିଶାର ଦେବାଶିଷ ମହାନ୍ତିକୁ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି, ଯିଏକି ଗୋଟେ କ୍ରିକେଟର ଅଟନ୍ତି। ସେଇଟା ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଏବଂ ଗୌରବର କଥା କି ତାଙ୍କେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ବର୍ତ୍ତମାନ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇସାରିଛନ୍ତି। ଠିକ୍ ଅଛି। ତ ଇଏ ରାଇଟ୍ ଆନ୍ସର କ'ଣ? ଅପସନ୍ ଏ ରାଇଟ୍ ଆନ୍ସର, ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? National Conference of Labour Minister of all states and Union Territories 2022 will be held in which of the following cities? ଠିକ୍ ଅଛି। National Conference of Labour Minister of all states, ଠିକ୍ ଅଛି। ନ୍ୟାସନାଲ୍ କନଫରେନ୍ସ ଆପଣଙ୍କର ଲେବର ମିନିଷ୍ଟର, ସବୁ ରାଜ୍ୟ ଏବଂ ୟୁନିୟନ ଟେରିଟୋରିର ଲେବର ମିନିଷ୍ଟରମାନଙ୍କର ନ୍ୟାସନାଲ୍ କନଫରେନ୍ସ କେଉଁଠାରେ ଅନୁଷ୍ଠିତ ହେଇଥିଲା? ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର, ତିରୁପତିରେ ହେଇଥିଲା। ଆପଣଙ୍କ ତିରୁପତିରେ ଆପଣ କେଉଁଠି ଯାଉଛି ନା ଚିତ୍ତୋର ନାମକ ଡିଷ୍ଟ୍ରିକ୍ଟରେ ଯାଉଛି ତିରୁପତି ନାମକ ସ୍ଥାନଟି, ଯେଉଁଟା ଗୋଟେ ଦର୍ଶନୀୟ ସ୍ଥାନ ଅଟେ। ସେଠାରେ ଆପଣଙ୍କର 2022 National Conference of Labour Minister of all states and Union Territory ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 5 number question, Recently PM Narendra Modi inaugurated India's largest private hospital, Amrita Hospital, in which of the following states? ଠିକ୍ ଅଛି। PM Narendra Modi କେଉଁଠାରେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ପ୍ରାଇଭେଟ୍ ହସ୍ପିଟାଲ, ଯାହାର କି ନାଁ ହେଉଛି ଅମୃତା ହସ୍ପିଟାଲ, ଇନାଗୁରେସନ୍ କରିଛନ୍ତି କେଉଁ ଷ୍ଟେଟ୍ରେ? ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ହରିୟାଣା। ହରିୟାଣାର ଫରିଦାବାଦ ନାମକ ସ୍ଥାନରେ ଏହି ଯେଉଁ ହସ୍ପିଟାଲ ଅଛି ଅମୃତା ହସ୍ପିଟାଲ, ତାର ଇନାଗୁରେସନ୍ କରିଛନ୍ତି PM Narendra Modi, ଯେଉଁଟାକି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ପ୍ରାଇଭେଟ୍ ହସ୍ପିଟାଲ ଅଟେ। ଏବଂ ଏଇଟା କିଏ ବନେଇଛନ୍ତି ଏଇ ଯେଉଁ ହସ୍ପିଟାଲଟି ନା ଏଇଟା ବନେଇଛନ୍ତି ମାତା ଅମୃତା ଆନନ୍ଦମୟୀ ମଠ। ଠିକ୍ ଅଛି। ମାତା ଅମୃତା ଆନନ୍ଦମୟୀ ମଠ ଦ୍ୱାରା ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲଟି ତିଆରି ହେଇଛି, ଯାହାର କି ନାଁ ହେଉଛି ଅମୃତା ହସ୍ପିଟାଲ। ଠିକ୍ ଅଛି। ତ ଏଇଟା ଆମର ହରିୟାଣାର ଫରିଦାବାଦ ନାମକ ସ୍ଥାନରେ ତିଆରି ହେଇଛି। ତ ହରିୟାଣାରେ ଆଉ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଳା ଗୋଟେ ହୁଏ ପ୍ରତିବର୍ଷ, ଯାହାର କି ନାଁ ହେଉଛି ସୁରଜ କୁଣ୍ଡ ମେଳା। ସୁରଜ କୁଣ୍ଡ ମେଳା, ଠିକ୍ ଅଛି। ସୁରଜ କୁଣ୍ଡ ମେଳା ହୁଏ ପ୍ରତିବର୍ଷ, ଯେଉଁଟାକି ଏସିଆର ସବୁଠାରୁ ବଡ଼ ହସ୍ତଶିଳ୍ପ ମେଳା ଅଟେ। ଠିକ୍ ଅଛି, ଏସିଆର ସବୁଠାରୁ ବଡ଼ ହସ୍ତଶିଳ୍ପ ମେଳା ଅଟେ କେଉଁଟା ନା ସୁରଜ କୁଣ୍ଡ ମେଳା, ଯେଉଁଟାକି ପ୍ରତିବର୍ଷ ହରିୟାଣା ଷ୍ଟେଟ୍ରେ ହୋଇଥାଏ ଏବଂ ଯେଉଁ 2022ରେ ମଧ୍ୟ ହେଇଥିଲା ଏବଂ 2022ରେ ଏହାର ପାର୍ଟନର କଣ୍ଟ୍ରି କିଏ ଥିଲେ ନା ଉଜବେକିସ୍ତାନ। ଠିକ୍ ଅଛି, ପାର୍ଟନର କଣ୍ଟ୍ରି ଥିଲେ ଏଇ 2022ରେ ଉଜବେକିସ୍ତାନ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, which of the following Indian Navy ships participated in a maritime partnership exercise with the Royal Australian Navy? ଠିକ୍ ଅଛି, ରିସେଣ୍ଟଲି ଇଣ୍ଡିଆର କେଉଁ ନେଭି ସିପ୍ଟି ରୟାଲ ଅଷ୍ଟ୍ରେଲିଆନ ନେଭି ସହିତ ଏକ୍ସରସାଇଜ ପାଇଁ ଯାଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ right answer, INS Sumedha. INS Sumedha recently Royal Australian Navy ସହିତ ମ୍ୟାରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ କରିବା ପାଇଁ ଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Recently, which of the following states has signed an agreement with the Foreign Commonwealth and Development Office FCDO of the British High Commission to award the Chevening Marang Gomke Jaipal Singh Munda Scholarship? ଠିକ୍ ଅଛି, ରିସେଣ୍ଟଲି କେଉଁ ଷ୍ଟେଟ୍ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି କାହା ସହିତ ନା Foreign Commonwealth and Development Office ସହିତ, ଯେଉଁଟାକି ବ୍ରିଟିଶ ହାଇ କମିଶନର ଅଛି। କ'ଣ ସେ ଏଗ୍ରିମେଣ୍ଟ ଅଛି ନା to award the Chevening Marang Gomke Jaipal Singh Munda Scholarship. ଠିକ୍ ଅଛି, ଚିଭେନିଂ ମାରାଙ୍ଗ ଗମକେ ଜୟପାଲ ସିଂ ମୁଣ୍ଡା ସ୍କଲାରସିପ୍ ପାଇଁ ଇଣ୍ଡିଆର କେଉଁ ଷ୍ଟେଟ୍ ବ୍ରିଟିଶ ହାଇ କମିଶନର Foreign Commonwealth and Development Office ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଝାଡ଼ଖଣ୍ଡ ଷ୍ଟେଟ୍ ସହିତ। ଠିକ୍ ଅଛି, ଏବଂ ଜୟପାଲ ସିଂ ମୁଣ୍ଡା କିଏ ନା ଜୟପାଲ ସିଂ ମୁଣ୍ଡା ହେଉଛନ୍ତି ଜଣେ ହକି ପ୍ଲେୟର, ଜଣେ ପଲିଟିସିଆନ୍, ଜଣେ ଫେମସ୍ ରାଇଟର ମଧ୍ୟ। ସେ ହେଉଛନ୍ତି 1928, 1928 ମସିହାରେ ଯେଉଁ ଆମର ଇଣ୍ଡିଆ ଯେଉଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତିଥିଲା, ଠିକ୍ ଅଛି, ସେଇ ଟିମ୍ର ସେ କ୍ୟାପ୍ଟେନ୍ ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇ ଟିମ୍ର ସେ କ୍ୟାପ୍ଟେନ୍ ଥିଲେ 1928 ମସିହାର ଅଲମ୍ପିକ୍ ଗୋଲ୍ଡ ୱିନିଂ ଟିମ୍ର। ଠିକ୍ ଅଛି, ଏବଂ ତାଙ୍କର ସ୍ମୃତି ପାଇଁ ସେଇ ସ୍କଲାରସିପ୍ ଝାଡ଼ଖଣ୍ଡ ଷ୍ଟେଟ୍ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି ୱିଥ୍ FCDO ସହିତ। ଠିକ୍ ଅଛି, ଯେତିକି ଆମର SC, ST କିମ୍ବା OBC ପିଲାମାନେ ଅଛନ୍ତି, ଯେଉଁମାନେ ଫରେନ୍ରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏ ସ୍କଲାରସିପ୍ଟି ଦିଆଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Recently the Anang Tal Lake has been declared a monument of national importance. It is located in which of the following states union territory? ଠିକ୍ ଅଛି, ଅନଙ୍ଗ ତାଲକୁ ଗୋଟେ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ମନୁମେଣ୍ଟ ବୋଲି ଡିକ୍ଲେୟାର କରାଗଲା। ସେଇ ଅନଙ୍ଗ ତାଲ ଲେକ୍ଟି ଇଣ୍ଡିଆର କେଉଁ ଷ୍ଟେଟ୍ ବା କେଉଁ ୟୁନିୟନ୍ ଟେରିଟୋରିରେ ଅଛି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଦିଲ୍ଲୀରେ ଅଛି। ଠିକ୍ ଅଛି, ଏଇଟା ଆମର କେଉଁଠି ଅଛି ନା ଦିଲ୍ଲୀରେ ଅଛି ଅନଙ୍ଗ ତାଲ ଲେକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, recently Small Industries Development Bank of India, SIDBI, Small Industries Development Bank of India has collaborated with which of the following to launch 1000 green energy enterprises across the country? ଠିକ୍ ଅଛି, 1000 ଗ୍ରୀନ୍ ଏନର୍ଜି ଏଣ୍ଟରପ୍ରାଇଜେସ୍ ପୁରା କଣ୍ଟ୍ରିରେ ଲଞ୍ଚ କରିବା ପାଇଁ SIDBI, Small Industries Development Bank of India, କାହା ସହିତ କୋଲାବୋରେସନ୍ କରିଛି? Option A Adani Power, B NTPC Limited, C Tata Power ନା ଡି ରିନ୍ୟୁ ପାୱାର। ତ ୟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଟାଟା ପାୱାର। ତ SIDBI Tata power ସହିତ ଗୋଟେ କୋଲାବୋରେସନ୍ କରିଛି for the launch of 1000 green energy enterprises across the country. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following Indian institutes is a part of the United Nations led project Spectrographic Investigation of Natural Gas? ଠିକ୍ ଅଛି, which of the following Indian institutes is part of the United Nations led project Spectrographic Investigation of Natural Gas, SING? SING ସହିତ ଇଣ୍ଡିଆର କେଉଁ ଇନଷ୍ଟିଟ୍ୟୁଟ୍ ମିଶିକି ୟୁନାଇଟେଡ୍ ନେସନ୍ସ ଲେଡ୍ ପ୍ରୋଜେକ୍ଟକୁ ଆଗକୁ ନେଉଛି? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ right answer, Indian Institute of Science, sorry, option D ହେବ answer, Indian Institute of Astrophysics, ଠିକ୍, ଯେଉଁଟାକି ଆମର ବାଙ୍ଗାଲୋରରେ ଅଛି। ଏଇ ଯେଉଁ ଇନଷ୍ଟିଟ୍ୟୁଟ୍ଟି କ'ଣ କରୁଛି ନା United Spectrographic Investigation of Natural Gas ଉପରେ ଗୋଟେ ପ୍ରୋଜେକ୍ଟ ଚଲାଉଛି, ଯାହାର ନାଁ ହେଉଛି ୟୁନାଇଟେଡ୍ ନେସନ୍ ଲେଡ୍ ପ୍ରୋଜେକ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, recently which of the following states has set up a anti narcotic task force to check drug trafficking? ଠିକ୍ ଅଛି, ରିସେଣ୍ଟଲି କେଉଁ ଷ୍ଟେଟ୍ ଆପଣଙ୍କର ANTF ମାନେ anti narcotics task force setup କରିଛନ୍ତି ଫର୍ ଚେକ୍ ଡ୍ରଗ୍ ଟ୍ରାଫିକିଂ? ତ ଇଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ରାଇଟ୍ ଆନ୍ସର୍, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଷ୍ଟେଟ୍ ଆମର ଗୋଟେ ନୂଆ ସେଟଅପ୍ ତିଆରି କରୁଛି, ଯାହାର ନାଁ ହେଉଛି anti narcotics task force, drug ଟ୍ରାଫିକିଂକୁ check କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ନିଦାନ। ଠିକ୍ ଅଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ନୂଆ ପୋର୍ଟାଲ ଗୋଟେ ତିଆରି କରୁଛନ୍ତି ଏଇ 2022ରେ, ଯାହାର ନାଁ ହେଉଛି ନିଦାନ। ଆପଣମାନେ ଶୁଣିଥିବେ, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ କି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ନୂଆ ପୋର୍ଟାଲ ବନେଇଛନ୍ତି, ଯାହାର ନାଁ ହେଉଛି ନିଦାନ। ନିଦାନରେ ଆପଣଙ୍କର କ'ଣ ଡେଲି ଅପଡ଼େଟ୍ ହେଉଥିବ ନା ଡ୍ରଗ୍ସ କିଣୁଥିବା ବ୍ୟକ୍ତି ଏବଂ ଡ୍ରଗ୍ସ ବିକ୍ରି କରୁଥିବା ବ୍ୟକ୍ତିଙ୍କର ଡାଟା ବା ତାଙ୍କର ଯାହା ବି ଇନଫର୍ମେସନ୍ ଗୁଡ଼ିକ ସେଇ ପୋର୍ଟାଲରେ ସେଭ୍ ହେଇକି ରହୁଥିବ। ଠିକ୍ ଅଛି, ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କି କେଉଁ ଏଜେନ୍ସି ଆପଣଙ୍କର ନିଦାନ ନାମକ ସ୍କିମ୍ଟି ବା ନିଦାନ ନାମକ ପୋର୍ଟାଲଟି ତିଆରି କରୁଛନ୍ତି? ତ ଆନ୍ସର୍ ହେବ କ'ଣ? ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏଇ ଯେଉଁ ପୋର୍ଟାଲଟି ତିଆରି କରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Bio Asia 2023 will be held in which of the following cities in India? Bio Asia 2023 ଆପଣଙ୍କର ଓଡ଼ିଶା ଇଣ୍ଡିଆର କେଉଁ ସିଟିରେ ଅନୁଷ୍ଠିତ ହେବା ପାଇଁ ଯାଉଛି? ଅପସନ୍ ବି ହେବ ୟା ରାଇଟ୍ ଆନ୍ସର୍, ହାଇଦ୍ରାବାଦ। ଠିକ୍ ଅଛି, ହାଇଦ୍ରାବାଦରେ ଆପଣଙ୍କର ବାୟୋ ଏସିଆ 2023 ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏହି ବର୍ଷର ଥିମ୍ ହେଉଛି, ଆପଣ ଲେଖିକି ରଖନ୍ତୁ, "Advancing for one, shaping the next generation of humanized health care." ଠିକ୍ ଅଛି, advancing for ones shaping the next generation of humanized health care. ଠିକ୍ ଅଛି, ଏଇଟା ହେଉଛି ତାର ଥିମ୍ ଅଫ୍ 2023 ବାୟୋ ଏସିଆର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, the second tranche of the sovereign gold bond scheme 2022-23 was opened for subscription. It is issued by which of the following organization on behalf of the central government? ଠିକ୍ ଅଛି, ରିସେଣ୍ଟଲି ଆଉ ଥରେ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ 2022-23 ଆଉ ଥରେ ଓପେନ୍ ହେଲା ସବସ୍କ୍ରିପସନ୍ ପାଇଁ। ତ ଏଇଟା ଆମର କେଉଁ ଅର୍ଗାନାଇଜେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଏଇ ସ୍କିମ୍କୁ ଆଉ ଥରେ ଷ୍ଟାର୍ଟ କରିଛି? ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ right answer, Reserve Bank of India. ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ, ଯିଏକି ପ୍ରଥମ ଓଡ଼ିଆ ଗଭର୍ଣ୍ଣର ଅଟନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଠିକ୍ ଅଛି, next question. Recently, India's Anupama Ramachandran won the silver medal in the under 21 women's event at the IBSF World Junior Snooker Championship 2022. It was held in which of the following countries? ଠିକ୍ ଅଛି, ରିସେଣ୍ଟଲି ଅଣ୍ଡର 21 ଓମେନ୍ସ ଚାମ୍ପିଅନସିପ୍ରେ, IBSF world junior snooker ଚାମ୍ପିଅନସିପ୍ରେ ଅନୁପମା ରାମଚନ୍ଦ୍ରନ ଇଣ୍ଡିଆ ପାଇଁ ସିଲଭର ମେଡାଲ ଜିତିଛନ୍ତି। ତ ସେଇ ଯେଉଁ ଚାମ୍ପିଅନସିପ୍, ସେଇ ତ ଟୁର୍ଣ୍ଣାମେଣ୍ଟଟି କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ରୋମାନିଆରେ। ଠିକ୍ ଅଛି, ଏବଂ ୟାଙ୍କ ସହିତ ଆଉ ଜଣେ ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଇଣ୍ଡିଆ ପାଇଁ, ସେ ହେଉଛନ୍ତି କ'ଣ ନା କୀର୍ତ୍ତନା ପାଣ୍ଡିଆନ। ଠିକ୍ ଅଛି, କୀର୍ତ୍ତନା ପାଣ୍ଡିଆନ ମଧ୍ୟ ଯିଏକି ଇଣ୍ଡିଆ ପାଇଁ କ'ଣ ଜିତିଛନ୍ତି ନା ବ୍ରୋଞ୍ଜ ଜିତିଛନ୍ତି ଫର୍ ୱାର୍ଲଡ ଜୁନିୟର ସ୍ନୁକର ଚାମ୍ପିଅନସିପ୍ରେ। ସେ ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ଏଇ ଯେଉଁ ଯିଏ ଆମର ଗୋଲ୍ଡ, ସରି, ବ୍ରୋଞ୍ଜ ଆମର ଜିତିଛନ୍ତି କୀର୍ତ୍ତନା ପାଣ୍ଡିଆନ, ସେ ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି ଏବଂ IBSF World Snooker Championship 2022 ଆମର ରୋମାନିଆରେ ଅନୁଷ୍ଠିତ ହୋଇଥିଲା ଏବଂ ରୋମାନିଆର ହେଡ଼କ୍ୱାର୍ଟର କେଉଁଠି ନା କାତାର। ଠିକ୍ ଅଛି, ସରି, ଭୁଲ କହିଲି, ଆଇବିଏସ୍ଏଫ୍ର ହେଡ଼କ୍ୱାର୍ଟର ହେଉଛି ଆମର କାତାର। ଆଇବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? ଆଇବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ବିଲିଆର୍ଡସ୍ ସ୍ନୁକର ଫେଡେରେସନ୍। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ବିଲିଆର୍ଡସ୍ ସ୍ନୁକର ଫେଡେରେସନ୍, ଯାହାର ହେଡ଼କ୍ୱାର୍ଟର ଆମର କାତାର ଦୋହାରେ ଅଛି। ସେଇ ଫେଡେରେସନ୍ ଦ୍ୱାରା ୱାର୍ଲଡ ଜୁନିୟର ସ୍ନୁକର ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଅଣ୍ଡର 21 ଓମେନ୍ସ କାଟେଗୋରୀରେ କୀର୍ତ୍ତନା ପାଣ୍ଡିଆନ ଯିଏକି ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଏବଂ ଅନୁପମା ରାମଚନ୍ଦ୍ରନ ଯିଏକି ସିଲଭର ମେଡାଲ ଜିତିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, Who among the following has been appointed as the chairman of Defense Research and Development Organization, DRDO? DRDO ର ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସମୀର ଭି କାମାତ। ସମୀର ଭି କାମାତ ରିସେଣ୍ଟଲି DRDO ଦ୍ୱାରା ଏଇ 2 ଦିନ ତଳେ ହିଁ ଆମର ଚାନ୍ଦିପୁରଠାରେ ପୃଥିବୀ ଟୁର ସଫଳ ପରୀକ୍ଷଣ ସଫଳ ହେଇସାରିଛି, ଯେଉଁ ଲଞ୍ଚିଂଟା ସଫଳ ହେଇସାରିଛି ଏବଂ ସେ DRDO ଦ୍ୱାରା ତାକୁ ଡେଭଲପ୍ କରାଯାଇଥିଲା ଏବଂ DRDOର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ସମୀର ଭି କାମାତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, who among the following has been appointed as the executive director for India at the International Monetary Fund? ଠିକ୍ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ କିଏ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, କେ.ଭି. ସୁବ୍ରମଣ୍ୟମ। ଠିକ୍ ଅଛି, କେ.ଭି. ସୁବ୍ରମଣ୍ୟମ ବର୍ତ୍ତମାନ IMF, international monetary ଫଣ୍ଡର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ସେ ମଧ୍ୟ ସେବିର ମଧ୍ୟ ସେ ହେଡ୍ ଅଟନ୍ତି। ସେବି ମାନେ କ'ଣ? Security Exchange Board of India. ଠିକ୍ ଅଛି, ସେବି ମାନେ କ'ଣ? Security Exchange Board of India, ଯେଉଁ କମିଟି କି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟରମାନଙ୍କ ଦ୍ୱାରା ଇନଭେଷ୍ଟକୁ ବଢ଼ାଇବା ପାଇଁ କାମ କରିଥାଏ। ଠିକ୍ ଅଛି, ସେବିର ମଧ୍ୟ ସେ ହେଡ୍ ଅଟନ୍ତି। ସେବି କ'ଣ କରେ ନା foreign portfolio ଇନଭେଷ୍ଟରମାନଙ୍କ ଦ୍ୱାରା ଯେମିତି ଇନଭେଷ୍ଟ ବଢ଼ିବ, ତା ଉପରେ ସେ କାମ କରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the name of the single brand for fertilizer and logo introduced by Ministry of Chemical and Fertilizer under the fertilizer subsidy scheme named Pradhan Mantri Bharatiya Jan Urvarak Pariyojana? ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଉର୍ବରକ ପରିଯୋଜନାର ସ୍କିମ୍ ଅଣ୍ଡରରେ ଯେଉଁ single brand for fertilizer and logo, ମାନେ ଯେଉଁ ଆମର ଷ୍ଟାର୍ଟ ହେଇଥିଲା ୱାନ୍ ନେସନ୍ ୱାନ୍ ଫର୍ଟିଲାଇଜର, ପୁରା ଗୋଟେ ଆମର ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ଗୋଟିଏ ବ୍ରାଣ୍ଡର ଫର୍ଟିଲାଇଜର ବର୍ତ୍ତମାନ ଚାଲିବ, ଯାହାର କି ନାଁ ହେଉଛି ଭାରତ, ଯାହାର ଯେଉଁ ବ୍ରାଣ୍ଡର ନାଁ ହେଉଛି ଭାରତ। ଠିକ୍ ଅଛି, ଏହାର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭାରତ। ତ ପ୍ରତିଟି ଫର୍ଟିଲାଇଜରର ଯେଉଁ ପ୍ୟାକେଟ୍ରେ, ଯେଉଁ ଟାଇପ୍ର ଫର୍ଟିଲାଇଜର ହଉ, ସେ ଫର୍ଟିଲାଇଜରର ପ୍ୟାକେଟ୍ରେ ଭାରତ ବ୍ରାଣ୍ଡିଂ ନାମରେ ପ୍ୟାକେଜିଂ ହେଇକି ଆସିବ ଏବଂ ପ୍ରତିଟି ଫର୍ଟିଲାଇଜର ଆଗରେ ଭାରତ ଫର୍ଟିଲାଇଜର ବୋଲି ଲାଗିବ। ଠିକ୍ ଅଛି, ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବହୁତ ଭଲ ମଧ୍ୟ ହେଲା ସବୁ ଅଲ୍ ଓଭର ଯେତିକି ଆମର ଫାର୍ମର ମାନେ ଅଛନ୍ତି ସେମାନଙ୍କ ପାଇଁ। ଏବଂ ଯେଉଁ ଆମର ବ୍ରାଣ୍ଡିଂ କରିବେ, ଯେଉଁ ଆମର ପ୍ୟାକେଜିଂ କରିବେ, ସେ ଯେଉଁ ଫର୍ଟିଲାଇଜର ଗୁଡ଼ାକ, ସେ ଫର୍ଟିଲାଇଜର ଗୁଡ଼ିକ ଯେଉଁ କମ୍ପାନୀ ମଧ୍ୟ ପ୍ୟାକେଜିଂ କରିବ, ସେଇ କମ୍ପାନୀ କେବଳ ସେଇ ଫର୍ଟିଲାଇଜର 1/3 ପାର୍ଟ ହିଁ ସେ ବ୍ରାଣ୍ଡିଂ କରିପାରିବ। ଠିକ୍ ଅଛି, 1/3 ପାର୍ଟ ସେ ବ୍ରାଣ୍ଡିଂ କରିପାରିବ ନିଜର, ଆଉ ବାକି 2/3 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ବି ସେ ପ୍ରୋଭାଇଡ଼ କରିବ, ଯାହା ବି ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ବ୍ରାଣ୍ଡିଂ କରିବେ। ଠିକ୍ ଅଛି, ତ ୟାର ନାଁ କ'ଣ ଅଛି ନା ଭାରତ। ଭାରତ ନାମକ ବ୍ରାଣ୍ଡ ଏବେ ଅଲ୍ ଓଭର ନେସନରେ ଚାଲିବ, ଯାହାର କି ଗୋଟିଏ ହିଁ ଫର୍ଟିଲାଇଜର ବ୍ରାଣ୍ଡ ଅଛି ଭାରତ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What is the name of the co-branded RuPay credit card launched by the Bank of Baroda Financial Solution for the Indian Army personnel in partnership with National Payment Corporation of India, NPCI? ଠିକ୍ ଅଛି, NPCI. What is the name of the co-branded RuPay credit card launched by Bank of Baroda Financial Solution for the Indian Army personnel in partnership with National Payment Corporation of India? ଠିକ୍ ଅଛି, କେଉଁ ସେ ଗୋଟେ ରୂପେ କ୍ରେଡ଼ିଟ୍ କାର୍ଡ଼ର କୋ ବ୍ରାଣ୍ଡ ଅଟେ, ଯେଉଁଟାକି ଆମର ଲଞ୍ଚ କରାଯାଇଛି ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା with the partnership of National Payments Corporation of India, NPCI ସହିତ ପାର୍ଟନର କରିକି ବ୍ୟାଙ୍କ ଅଫ୍ ବରୋଦା ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛି, ଯାହାକି ପ୍ରତି ଇଣ୍ଡିଆନ୍ ଆର୍ମି ପର୍ସନ ମାନଙ୍କର ଫାଇନାନ୍ସିଆଲ ସଲ୍ୟୁସନ୍ କରିବ। ତ ସେଇ ଇନିସିଏଟିଭ୍ର ନାଁ କ'ଣ? ତାର ନାଁ ହେଉଛି ଅପସନ୍ ବି, ଯୋଦ୍ଧା। ଠିକ୍ ଅଛି, ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍, ଯୋଦ୍ଧା। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 19 number question. Recently, who among the following won the 28th Abu Dhabi Chess Tournament 2022? ଠିକ୍ ଅଛି, ରିସେଣ୍ଟଲି ଯେଉଁ ଆବୁଧାବିରେ 28th chess tournament ହେଇଥିଲା, ତାର ୱିନର କିଏ ଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅର୍ଜୁନ ଏରିଗାସି। ଅର୍ଜୁନ ଏରିଗାସି ଏଇ 2022 ଚେସ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେଇଥିଲେ ଏବଂ ସେ ତେଲେଙ୍ଗାନାରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ତେଲେଙ୍ଗାନାରୁ ବିଲଙ୍ଗ କରୁଛନ୍ତି ଏବଂ ତେଲେଙ୍ଗାନାର ଆଉ ଜଣେ ମଧ୍ୟ ବିଲଙ୍ଗ କରୁଛନ୍ତି, ଯାହାର ନାଁ ହେଉଛି ରାହୁଲ ଶ୍ରୀବାସ୍ତବ। ରାହୁଲ ଶ୍ରୀବାସ୍ତବ, ଯିଏକି ଇଣ୍ଡିଆର 74th 74ତମ ଗ୍ରାଣ୍ଡ ମାଷ୍ଟର ଅଟନ୍ତି। ଠିକ୍ ଅଛି, 74ତମ ଗ୍ରାଣ୍ଡ ମାଷ୍ଟର ରାହୁଲ ଶ୍ରୀବାସ୍ତବ, ସେ ମଧ୍ୟ ତେଲେଙ୍ଗାନାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, former Vice President M Venkaiah Naidu has released a book titled A New India Selected Writing 2014 to 19. The book is related to which of the following leader? ଠିକ୍ ଅଛି, ରିସେଣ୍ଟଲି ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଫର୍ମର ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ, ସେ ଗୋଟେ ବୁକ୍ ରିଲିଜ୍ କରିଛନ୍ତି, ଗୋଟେ ଅଟୋବାୟୋଗ୍ରାଫି, ଯାହାର ନାଁ ହେଉଛି ଏ ନ୍ୟୁ ଇଣ୍ଡିଆ ସିଲେକ୍ଟେଡ୍ ରାଇଟିଂ 2014 ଟୁ 19। ତ ସେ ବୁକ୍ଟି କାହାଙ୍କ ଉପରେ ଲେଖାଯାଇଛି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅରୁଣ ଜେଟଲୀ। ଅରୁଣ ଜେଟଲୀଙ୍କ ଜୀବନୀ ଉପରେ ବା ତାଙ୍କର ଯାହା ବି ସିଦ୍ଧାନ୍ତ, ତାଙ୍କର ଯାହା ବି ଥଟ୍ ଥିଲା, ତାକୁ କମ୍ପାଇଲ୍ କରିକି ସେ ବୁକ୍ରେ ଲେଖାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, who among the following has launched Azadi Quest, a series of online educational games based on India's freedom struggle? ଠିକ୍ ଅଛି, ଇଣ୍ଡିଆର ଫ୍ରିଡମ୍ ଷ୍ଟ୍ରଗଲ୍ ଉପରେ ଗୋଟେ ଏଜୁକେସନାଲ୍ ଗେମ୍ ଗୋଟେ ଲଞ୍ଚ ହେବାକୁ ଯାଉଛି, ଯାହାର କି ନାଁ ହେଉଛି ଆଜାଦି କ୍ୱେଷ୍ଟ। ଆଜାଦି କ୍ୱେଷ୍ଟ, ଠିକ୍ ଅଛି। ତ ତାକୁ କିଏ ଲଞ୍ଚ କରିଛନ୍ତି? ତାକୁ କିଏ ଲଞ୍ଚ କରିଛନ୍ତି? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅନୁରାଗ ସିଂ ଠାକୁର। ଠିକ୍ ଅଛି, ଅନୁରାଗ ସିଂ ଠାକୁର ଜିଙ୍ଗା ନାମକ କମ୍ପାନୀ ସହିତ ମିଶିକି ଏହି ଅନଲାଇନ୍ ଏଜୁକେସନାଲ୍ ଗେମ୍ଟି ଷ୍ଟାର୍ଟ କରିଛନ୍ତି, ଯାହାର କି ନାଁ ହେଉଛି ଆଜାଦି କ୍ୱେଷ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, who among the following has been awarded for the UNESCO Peace Prize 2022? UNESCO Peace Prize 2022 କାହାଙ୍କୁ ମିଳିଛି? ତ ଇଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆଞ୍ଜେଲା ମେର୍କେଲ। ଆଞ୍ଜେଲା ମେର୍କେଲଙ୍କୁ ଏହି ଆୱାର୍ଡ଼ଟି ଦିଆଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, India's first 3D printed post office is being constructed in which of the following cities? ଠିକ୍ ଅଛି, ଇଣ୍ଡିଆର ପ୍ରଥମ 3D printed post office ଆପଣଙ୍କର ଇଣ୍ଡିଆର କେଉଁ ସିଟିରେ ଲଞ୍ଚ କରାଯାଇଛି? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ବେଙ୍ଗଲୋର। ଠିକ୍ ଅଛି, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ବେଙ୍ଗଲୋରରେ। ବେଙ୍ଗଲୋରର ହାଲାସୋର ନାମକ ସ୍ଥାନରେ ଏହି 3D printed, ଇଣ୍ଡିଆର ଫାର୍ଷ୍ଟ 3D printed post ଅଫିସକୁ ଲଞ୍ଚ କରାଯାଇଛି ବା ତିଆରି କରାଯାଇଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, the central government has approved the Parivar Kalyan Card Scheme, a family ID plan of which of the following state government? ଠିକ୍ ଅଛି, ଏବେ ତ ଆମେ ଜାଣୁଥିଲେ କି ପ୍ରତି ଇଣ୍ଡିଭିଜୁଆଲର ଗୋଟେ ଗୋଟେ I card ଥିବ, ଯାହାର କି ନାଁ ହେଉଛି ଆଧାର କାର୍ଡ଼। ଏବେ କିନ୍ତୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାର କି ନାଁ ହେଉଛି ଉତ୍ତରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଇନିସିଏଟିଭ୍ ଲଞ୍ଚ କରିଛନ୍ତି, ଯାହାର କି ନାଁ ହେଉଛି ପରିବାର କଲ୍ୟାଣ କାର୍ଡ଼ ସ୍କିମ୍। ପ୍ରତିଟି ପରିବାରର, ପ୍ରତିଟି ଫ୍ୟାମିଲିର ଗୋଟେ ଗୋଟେ ID card ରହିବ। ଯେମିତି ଆମ ପ୍ରତିଟି ଇଣ୍ଡିଭିଜୁଆଲ ଗୋଟେ ID card ଥାଏ, ସେହିପରି ଭାବରେ ପ୍ରତିଟି ଫ୍ୟାମିଲିର, ପ୍ରତିଟି ପରିବାରର ଗୋଟେ 12 ଡିଜିଟ୍ ବାଲା ଗୋଟେ I card ଦିଆଯିବ। ଠିକ୍ ଅଛି, ଯେମିତିକି ଆମେ ଶୋ କରୁଛୁ ଆମ ଆଧାର କାର୍ଡ଼, ସେମିତି ତାଙ୍କର ଫ୍ୟାମିଲିକୁ ରିପ୍ରେଜେଣ୍ଟ କରିବ ସେଇ ଯେଉଁ କାର୍ଡ଼ଟି। ସେଇ କାର୍ଡ଼ ମାଧ୍ୟମରେ ତାଙ୍କେମାନେ ଯାହା ବି ଆମ ଗଭର୍ଣ୍ଣମେଣ୍ଟର ବା ସରକାରର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେମାନଙ୍କର ଯାହା ବି ସୁବିଧା ସୁଯୋଗ ଅଛି, ସେଗୁଡ଼ିକ ସେମାନଙ୍କ ପାଇଁ ଉପଲବ୍ଧ ହେଇପାରିବ। ଠିକ୍ ଅଛି, ତ ଏଇ ସ୍କିମ୍ ବା ଏଇ ଯେଉଁ ଇନିସିଏଟିଭ୍ କିଏ ନେଇଛନ୍ତି ନା ଉତ୍ତରପ୍ରଦେଶ ଷ୍ଟେଟ୍ CM Yogi Adityanath. ଠିକ୍ ଅଛି, ପରବର୍ତ୍ତୀ question. Recently, India's first shared radio access network RAIN solution for telecom users was launched in which of the following cities? ଠିକ୍ ଅଛି, ଟେଲିକମ୍ ୟୁଜର୍ସ ମାନଙ୍କ ପାଇଁ ଇଣ୍ଡିଆର ପ୍ରଥମ ସେୟାର୍ଡ ରେଡ଼ିଓ ଆକ୍ସେସ୍ ନେଟୱାର୍କ କେଉଁ ସିଟିରେ ଲଞ୍ଚ ହେବାକୁ ଯାଉଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମୁମ୍ବାଇରେ। ଠିକ୍ ଅଛି, ମୁମ୍ବାଇରେ ଏଇଟା ଆମର ଲଞ୍ଚ ହେବାକୁ ଯାଉଛି। ଏଇଟା ଆମର କିଏ ଲଞ୍ଚ କରୁଛି ନା ରେଲଟେଲ୍ କମ୍ପାନୀ। ଠିକ୍ ଅଛି, ରେଲଟେଲ୍ କମ୍ପାନୀ କାହା ସହିତ ମିଶିକି ନା କ୍ଲାଉଡ୍ ଏକ୍ସେଲ୍ ସହିତ ମିଶିକି। କ୍ଲାଉଡ୍ ଏକ୍ସେଲ୍ ଆଉ ଗୋଟେ କମ୍ପାନୀ, ରେଲଟେଲ୍ କମ୍ପାନୀ ଏବଂ କ୍ଲାଉଡ୍ ଏକ୍ସେଲ୍, ଏ ଦୁଇଟା କମ୍ପାନୀ ମିଶିକି ଇଣ୍ଡିଆର ପ୍ରଥମ ସେୟାର୍ଡ ରେଡ଼ିଓ ଆକ୍ସେସ୍ ନେଟୱାର୍କ ମୁମ୍ବାଇରେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, TMOs were signed between India and which of the following countries on cooperation in promoting the MSME sector? ଠିକ୍ ଅଛି, ଇଣ୍ଡିଆ MSME sector development ପାଇଁ ବା ତାର ପ୍ରମୋସନ୍ ପାଇଁ କେଉଁ କଣ୍ଟ୍ରି ସହିତ ଗୋଟେ MOU ବା ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ଯାଉଛି? ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ମରିସସ୍। ଠିକ୍ ଅଛି, ମରିସସ୍ ସହିତ ସେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ଯାଉଛି। ଏବଂ ମରିସସ୍ର PM କିଏ? ମରିସସ୍ର PM ହେଉଛନ୍ତି ପ୍ରବୀଣ ଜୁଗନାଥ, ପ୍ରବୀଣ ଜୁଗନାଥ। ଠିକ୍ ଅଛି, ଏବଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କି ଇଣ୍ଡିଆର MSME ମିନିଷ୍ଟ୍ରିର ମିନିଷ୍ଟର କିଏ ଅଟନ୍ତି? ଇଣ୍ଡିଆର MSME ମିନିଷ୍ଟ୍ରିର ମିନିଷ୍ଟର କିଏ ଅଟନ୍ତି? ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 27 number question, recently PM Narendra Modi inaugurated first of its kind Khadi Utsav 2022 in which of the following cities in India? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Recently PM Narendra Modi inaugurated first Khadi Utsav 2022 in which of the following cities in India? ପ୍ରଥମ ଖଦି ଉତ୍ସବ ଇଣ୍ଡିଆର କେଉଁ ସିଟିରେ ଇନାଗୁରେସନ୍ ହେଇଛି, ଯାହାକୁ ଇନାଗୁରେଟ୍ କରିଛନ୍ତି PM Narendra Modi? ତ ୟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅହମ୍ମଦାବାଦ। ଅହମ୍ମଦାବାଦରେ ଫାର୍ଷ୍ଟ ଖଦି ଉତ୍ସବର ଇନାଗୁରେସନ୍ ହେଇଛି। ଠିକ୍ ଅଛି, ଏବଂ ଅହମ୍ମଦାବାଦ ଆମର କେଉଁଠି ଅଛି ନା ଗୁଜୁରାଟରେ ଅଛି। ଗୁଜୁରାଟରେ ଆଉ ଗୋଟେ ଜିନିଷ ମଧ୍ୟ PM Narendra Modi inauguration କରିଛନ୍ତି, ଯାହାର କି ନାଁ ହେଉଛି ସ୍ମୃତି ଭନ ମେମୋରିଆଲ। ଠିକ୍ ଅଛି, ସ୍ମୃତି ବନ ମେମୋରିଆଲକୁ ମଧ୍ୟ ଇନାଗୁରେସନ୍ କରିଛନ୍ତି, ଯେଉଁଟାକି ଆମର ଭୁଜରେ ଅଛି। ଠିକ୍ ଅଛି, ଭୁଜରେ ସ୍ମୃତି ବନ ମେମୋରିଆଲକୁ ମଧ୍ୟ PM Narendra Modi inauguration କରିଛନ୍ତି। ସେଟା କ'ଣ ପାଇଁ ତିଆରି ହେଇଛି ନା ଆମର ଯେଉଁ 2001ର ଯେଉଁ ଭୂମିକମ୍ପ ହେଇଥିଲା ଭୁଜରେ, ସେଥିରେ ଯେଉଁ ଲୋକମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ମେମୋରି ପାଇଁ, ସେମାନଙ୍କ ସ୍ମୃତି ପାଇଁ ଏଇ ଯେଉଁ ମେମୋରିଆଲକୁ ତିଆରି କରାଯାଇଥିଲା। ଏବଂ ଏଇ ଯେଉଁ ମେମୋରିଆଲକୁ PM Narendra Modi ମଧ୍ୟ ଇନାଗୁରେସନ୍ କରିଛନ୍ତି, ଯେଉଁଟାକି ଆମର ଗୁଜୁରାଟରେ ଅଛି, ଗୁଜୁରାଟର ଭୁଜରେ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently which of the following has become the first state or union territory to establish an Atal Tinkering Lab in partnership with NITI Aayog? ଠିକ୍ ଅଛି, କେଉଁ ଷ୍ଟେଟ୍ ନୀତି ଆୟୋଗ ସହିତ ଗୋଟେ ପାର୍ଟନରସିପ୍ କରିକି ଅଟଲ ଟିଙ୍କରିଂ ଲ୍ୟାବ୍ ତିଆରି କରିବା ପାଇଁ ଯାଉଛି? ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ right answer, Jammu and Kashmir. Jammu and Kashmir NITI Aayog ସହିତ ମିଶିକି ଅଟଲ ଟିଙ୍କରିଂ ଲ୍ୟାବ୍ ତିଆରି କରିବା ପାଇଁ ଯାଉଛି, ଯେଉଁଟାକି ଇଣ୍ଡିଆରେ ପ୍ରଥମ ଥର ହେବା ପାଇଁ ଯାଉଛି। ଠିକ୍ ଅଛି, ନୀତି ଆୟୋଗ ୟାର 50% ଫଣ୍ଡିଂ ଦେବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାର 50% ଫଣ୍ଡିଂ ଦେବ। ଠିକ୍ ଅଛି, ତାକୁ ମିଶାଇକି ଅଟଲ ଟିଙ୍କରିଂ ଲ୍ୟାବ୍ ତିଆରି କରାଯିବ, ଯେଉଁଟାକି ଆମର କ୍ଲାସ୍ 6ରୁ କ୍ଲାସ୍ 12 ପିଲାମାନଙ୍କ ପାଇଁ ଉପଯୋଗୀ ରହିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, Union Finance Minister Nirmala Sitharaman launched Chief Minister's Microfinance Initiative of which of the following state government? ଠିକ୍ ଅଛି, ରିସେଣ୍ଟଲି ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ସେ ମାଇକ୍ରୋ ଫାଇନାନ୍ସ ଇନିସିଏଟିଭକୁ ଷ୍ଟାର୍ଟ କରିଛନ୍ତି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକି? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନାଗାଲାଣ୍ଡ ସହିତ ମିଶିକି ଆମର ନିର୍ମଳା ସୀତାରମଣ ମାଇକ୍ରୋ ଫାଇନାନ୍ସ ଇନିସିଏଟିଭକୁ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ ଇନ୍ସୁରାନ୍ସ ଲୋନ୍ ଦିଆଯିବ। ଯେଉଁ ଲୋକମାନଙ୍କର ଇନକମ୍ 3 ଲାକ୍ସ ପର୍ ଇୟର୍ ଥିବ, ସେମାନେ ଲୋନ୍ ନେଇପାରିବେ ଏବଂ ସେ ଲୋନ୍ରେ 60-30-10 ରେସିଓ ରହିବ। 60-30 କ'ଣ? 60% ରହିବ ଆମର ବ୍ୟାଙ୍କ ଲୋନ୍, 30% ରହିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲୋନ୍ ଏବଂ 10% ରହିବ ସେଇ ଯେଉଁ ଇଣ୍ଡିଭିଜୁଆଲ୍ ବେନିଫିସିଆରୀର ଲୋନ୍। ଠିକ୍ ଅଛି, ତ 60-30-10 ତା'ର ରେସିଓ ରହିବ ଏବଂ ଏଇଟା ଆମର ନାଗାଲାଣ୍ଡରେ ଷ୍ଟାର୍ଟ ହେଇଛି। ଠିକ୍ ଅଛି, ଏବଂ ନାଗାଲାଣ୍ଡରେ ଗୋଟେ ନୂଆ ଷ୍ଟେଟ୍ ଗୋଟେ ଫର୍ମେସନ୍ ହେଇଛି, ଯାହାର କି ନାଁ ହେଉଛି କ'ଣ? ସାମାଟୋର। ସାମାଟୋର ମଧ୍ୟ ମନେ ରଖିବେ, ସାମାଟୋର ହେଉଛି ନାଗାଲାଣ୍ଡର ଗୋଟେ ନୂଆ ଷ୍ଟେଟ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଏବଂ ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Recently who among the following was conferred with 31st Vyasa Samman? Most important question. 31st Vyasa Samman କାହାକୁ ଏଇ ବର୍ଷ ମିଳିଛି ବା 2022ରେ କାହାକୁ ମିଳିଛି? Option A Gitanjali Shree, B Mridula Garg, C doctor Asghar Wajahat ନା ଡି ଉଷା ପ୍ରିୟମ୍ବଦା। ତ 31st ବ୍ୟାସ ସମ୍ମାନ କାହାକୁ ମିଳିଛି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଡକ୍ଟର ଅସଗର ୱାଜାହାତ। ଠିକ୍ ଅଛି, ଡକ୍ଟର ଅସଗର ୱାଜାହାତକୁ 31st ବ୍ୟାସ ସମ୍ମାନ ମିଳିଛି, ଯାହାଙ୍କୁ କି ଯେଉଁ ବ୍ୟାସ ସମ୍ମାନରେ କି 4 ଲାକ୍ସର କ୍ୟାସ୍ ପ୍ରାଇଜ୍ ୱିଥ୍ ମାନପତ୍ର ଦିଆଯାଇଥାଏ ଏବଂ ତାଙ୍କର ଯେଉଁ ବୁକ୍ ତାଙ୍କେ ଗୋଟେ ଲେଖିଥିଲେ, ଯେଉଁଥିରେ କି ଆକବର ଆଉ ତୁଳସୀ ଦାସ, ଆକବର ଆଉ ତୁଳସୀ ଦାସଙ୍କର କମ୍ପାରିଜନ୍ କରାଯାଇଥିଲା। ସେଇ କମ୍ପାରିଜନ୍ରେ କିଏ ସବୁଠୁ ମହାବଳୀ ଅଟେ, ମାନେ ଆକବର ବେଶୀ ପାୱାରଫୁଲ୍ ନା ତୁଳସୀ ଦାସ ବେଶୀ ପାୱାରଫୁଲ୍, ତା ଉପରେ ସେ ଡିସ୍କସନ୍ କରିଥିଲେ ଏବଂ ସେଇ ବୁକ୍ ପାଇଁ ଡକ୍ଟର ଅସଗର ୱାଜାହତକୁ 31st ବ୍ୟାସ ସମ୍ମାନ ଦିଆଯାଇଛି।
ଠିକ୍ ଅଛି, ୟାକୁ ମଧ୍ୟ ମନେ ରଖିବେ। ତ ଇଏ ଥିଲା ଆପଣଙ୍କର ଟପ୍ 30 MCQ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯାହାକୁ ଆମେ ଡିସ୍କସନ୍ କରିଛେ ପୁରା ବ୍ରିଫଲି ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରିଛେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSSCGL OP ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ଯେଉଁମାନେ ବି ଆମର ଦେଖିନାହାନ୍ତି ଓଡ଼ିଶାର କରେଣ୍ଟ ଆଫେୟାର୍ସ 2022, ତାକୁ ମଧ୍ୟ ଦେଖନ୍ତୁ। ଆମେ ପ୍ଲେଲିଷ୍ଟ ଅଲରେଡ଼ି ଏଡ଼୍ କରିସାରିଛୁ, ତାକୁ ଯାଇକି ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଏବଂ ଆଜିର କରେଣ୍ଟ ଆଫେୟାର୍ସ ଆମର ଦିନ 9ଟାରେ ଆମର ଅପଲୋଡ଼ ହେଇସାରିଥିବ, ତାକୁ ମଧ୍ୟ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ତାର ବି ଆମେ PDF ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିସାରିଛୁ। ଠିକ୍ ଅଛି, ତ ଇଏ ଥିଲା ଆଜି ପାଇଁ ଏତିକି। ପୁଣି ଥରେ ମିଶିବ ଆମ ନେକ୍ସଟ ଆଉ ଗୋଟେ କରେଣ୍ଟ ଆଫେୟାର୍ସ ସେସନ୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।